ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାବାହାଳ ପଞ୍ଚାୟତ ଅନ୍ତର୍ଗତ ସାତକିଆରୀରେ ଗ୍ରାମରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଙ୍ଗନୱାଡ଼ି କର୍ମୀ କୁମୁଦିନୀ ପ୍ରଧାନ ଓ ପାଚିକା ପ୍ରମିଳା ବାଘଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି। ଗତ ୧୪ ତାରିଖ ଦିନ ଅଙ୍ଗନୱାଡ଼ି ଦିଦି କୌଣସି କାରଣରୁ ଗ୍ରାମର ସ୍ବାଧୀନ ବାଘଙ୍କ ପୁତ୍ର ବିବେକ ବାଘଙ୍କୁ ଗୋଇଠା ମାଡ଼ ମାରି ଦିଦି ଗୁରୁତର କରିଦେଇଥିବା ଭଳି ଅଭିଯୋଗ ଆସିଛି। ଗୁରୁତର ଶିଶୁକୁ ପ୍ରଥମେ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ ପରେ ଅନୁଗୁଳର ଏକ ଘରୋଇ ନର୍ସିଂ ହୋମ୍ରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ସୂଚନା ମିଳିଛି। ବର୍ତ୍ତମାନ ଅଙ୍ଗନୱାଡ଼ି କେନ୍ଦ୍ରରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ମାଆମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି କି ଅଙ୍ଗନୱାଡ଼ି କର୍ମୀ କୁମୁଦିନୀ ପ୍ରଧାନ ନିୟମିତ କେନ୍ଦ୍ରକୁ ଆସୁନାହାନ୍ତି ଏବଂ ସରକାରଙ୍କ ତରଫରୁ ଆସୁଥିବା ଅଣ୍ଡା ଛତୁଆକୁ ଟିଫିନ୍ ରୁଟିନ୍ ଅନୁସାରେ ଦିଆଯାଉ ନାହିଁ। ଏହାର ପ୍ରତିବାଦରେ ରିଆମାଳ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଅଙ୍ଗନୱାଡ଼ି କେନ୍ଦ୍ରର ସୁପରଭାଇଜର, ସିଡିପିଓ ଏବଂ ଏହାର ଏକ ନକଲ କପି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ବର୍ତ୍ତମାନର ଖବର ପ୍ରସାରଣ ସହିତ ଲିଖିତ ଅଭିଯୋଗକୁ ନେଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯାଉଛି।
ଆମ ଛୁଆକୁ ଯଦି କିଛି ଅସୁବିଧା ହେଲା, ମାଷ୍ଟର ଆଣିକି ହେଲ୍ପର କେହି ଦାୟିତ୍ୱ ନେଉନି। ଝାଡ଼ା ପରିସ୍ରା ଯାହା ଲାଗିଲେ କହୁଛି ତମ ଘରକୁ ଯାଅ, ତମ ଘରେ କରିକିନା ଆସିବ। ଆମ ଛୁଆ ଯଦି ଘରକୁ ଯିବ ଝାଡ଼ା ପରିସ୍ରା କରି, ସେମାନେ କ'ଣ ପାଇଁ ଅଛନ୍ତି? ଆମ ଛୁଆ
ମୁଇଁ ମାଷ୍ଟରକୁ ମୋର ରିସ୍କ ଦରକାର। ମୋ ପୁଅ ପେଟ ଫୁଲିଗଲା ସାଙ୍ଗେ ସାଙ୍ଗେ ମୁଁ ମେଡ଼ିକାଲ ନେଇକି ଯାଅ, ମୁଇଁ ଚିକିତ୍ସାରେ ଚାଲୁଛି। ମୋ ପୁଅ ଏବେ ବି ଅସୁସ୍ଥ ଅଛି।
ସୁବିଧା ମାନେ ସେ ମା ମାନେ ଯେଉଁ ରାଜ୍ୟ ସରକାର ଯେଉଁ ମିଳୁଛି, ମାନେ ପରଫେକ୍ଟ ସେ ଜିନିଷ ଗୁଡ଼ାକ ମିଳୁନି ଛୁଆମାନଙ୍କୁ ଏପର୍ଯ୍ୟନ୍ତ। ଅଣ୍ଡା ବି ସେ 10ଟା ଦେଉଛନ୍ତି, ଠିକ୍ ହିସାବରେ ଅଣ୍ଡାଟା ବି ସେ କୁହାଁ ବି ବାହାରୁଛି, ମାନେ କିଲୋର ଅଣ୍ଡାଟା ବି ଦେଉନାହାନ୍ତି। ଛତୁଆ ବି ସେ ବି ପାଉନାହାନ୍ତି। ଆଉ ଗର୍ଭବତୀମାନଙ୍କୁ ସେ ମ୍ୟାଡ଼ାମ୍ ନାଲି ଆଖି ଦେଖିକି ଧମକ ଚମକ ଗାଳି ଗୁଲଜ ବି କରୁଛି। ସେଥିପାଇଁ ଆମେ ଅସୁବିଧା ହେଉଛି। ସେଥିପାଇଁ ଏଇ ମ୍ୟାଡ଼ାମ୍ ପୁରା ନିଲମ୍ବନ ହେବା ଦରକାର, ଯେହେତୁ ନୂଆ।